ଚଳନ୍ତା_ଟ୍ରେନରେ ଯୁବକଙ୍କ କାରନାମା। ଯାତ୍ରୀଙ୍କ ସାମ୍ନାରେ ନେଲେ ଗାଧୋଇବା ମଜା। ବାଥରୁମ୍ ବାହାରେ କରାଯାଉଥିଲା ରିଲ୍ସ। ଖୁବ୍ ଜୋରରେ ଟ୍ରେନ୍ ଚାଲୁଥିଲା, ଆଉ ଏମିତି କିଛି କାରସାଦି କରୁଥିଲେ ଯୁବକ ଜଣକ, ଯାହାର ଭିଡିଓ ଭାଇରାଲ ହେବା ପରେ ରେଳବାଇ ପ୍ରତିକ୍ରିୟା ରଖିଛି ଆଉ ଯୁବକଙ୍କ ଉପରେ କଡ଼ା ଆକ୍ସନ ନେଇଛି। ଯୁବକ ଜଣକ ଚଳନ୍ତା ଟ୍ରେନ୍ର କୋଚ୍ ଭିତରେ ଗାଧୋଇବା ଭିଡିଓ ଭାଇରାଲ ହେଉଛି। ଯୁବକଙ୍କ ନାଁ ପ୍ରମୋଦ ଶ୍ରୀବାସ ବୋଲି ଜଣାପଡ଼ିଛି। ଭିଡିଓରେ ସ୍ପଷ୍ଟ ଦେଖିବାକୁ ମିଳୁଛି, ଟ୍ରେନ୍ ଭିତରେ ଯାତ୍ରୀ ଯାଆସ କରିବା ରାସ୍ତାରେ ପ୍ରମୋଦ ଏକ ବାଲ୍ଟି ଏବଂ ମଗ୍ ରଖି ଦେହରେ ସାବୁନ ଲଗାଇ ଗାଧୋଉଛନ୍ତି। ଯାତ୍ରୀମାନେ ତାଙ୍କୁ ଦେଖୁଛନ୍ତି ଏବଂ ଭିଡିଓ ରେକର୍ଡ ବି କରୁଛନ୍ତି। ହେଲେ ସେ ଆଦୌ ବିରକ୍ତ ହେଉନାହାନ୍ତି। ଏହି ଘଟଣାକୁ ନେଇ ଉତ୍ତର ରେଳବାଇର ଜଣେ ଅଧିକାରୀ କହିଛନ୍ତି, ଯୁବକ ଜଣକ ରିଲ୍ସ କରିବାକୁ ଏପରି କରିଛନ୍ତି। ବୀରାଙ୍ଗନା ଲକ୍ଷ୍ମୀବାଇ ଝାନ୍ସୀ ଷ୍ଟେସନ ନିକଟରେ ଏହି ଘଟଣା ଘଟିଛି। ଭିଡିଓଟି ପ୍ରସାରିତ ହେବା ପରେ ଉତ୍ତର କେନ୍ଦ୍ରୀୟ ରେଳବାଇର କର୍ତ୍ତୃପକ୍ଷ ଏହା ଉପରେ ଆହୁରି ତଦନ୍ତ କରୁଛନ୍ତି। ସେପଟେ ଯାତ୍ରୀମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଆରପିଏଫ୍ ପଦକ୍ଷେପ ନେଇଛି। ପ୍ରମୋଦ ଶ୍ରୀବାସଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ତାଙ୍କ ପରିଚୟ ପାଇସାରିଛି। ପ୍ରମୋଦର ପୁରୁଣା ତଥ୍ୟ ସବୁ ଯୋଗାଡ଼ କରୁଛି। ସେ ସ୍ୱୀକାର କରିଛନ୍ତି ଯେ ରିଲ୍ ତିଆରି କରି ଲୋକପ୍ରିୟତା ହାସଲ କରିବା ପାଇଁ ଏହି କାର୍ଯ୍ୟ କରାଯାଇଥିଲା। ଆରପିଏଫ୍ ଦ୍ୱାରା ଉକ୍ତ ବ୍ୟକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଉତ୍ତର କେନ୍ଦ୍ରୀୟ ରେଳବାଇ ସମସ୍ତ ଯାତ୍ରୀଙ୍କୁ ଅନୁରୋଧ କରୁଛି, ଏପରି କୌଣସି କାର୍ଯ୍ୟରେ ଲିପ୍ତ ନ ରୁହନ୍ତୁ, ଯାହା ଅନ୍ୟମାନଙ୍କ ପାଇଁ ଅନୁପଯୁକ୍ତ ଏବଂ ଅସୁବିଧାଜନକ ହେବ ବୋଲି ରେଳ ବିଭାଗ କହିଛି।